ଆମେ ଗଛ ଲଗାଉ, ଗଛକୁ ସାଙ୍ଗରେ ବହୁତ ସମ୍ପର୍କ ରହିଛି ଏବଂ ଆମେ ଯେତେବେଳେ କୌଣସି ଅତିଥି ଆମ ପ୍ରୋଗ୍ରାମକୁ ଆସନ୍ତି, ଆମେ ନୂତନ ପଦକ୍ଷେପ ନେଇଛୁ ଯେ ଗୋଟିଏ ଗଛ ଦାନ କରିବୁ। ସେ ଗଛଟିଏ ନେଇ କେଉଁଠି ଲଗେଇବେ ଏବଂ ଲଗେଇଲେ ପରିବେଶ ପାଇଁ ସନ୍ତୁଳିତ ରହିବ ଏବଂ ପରିବେଶ ସୁରକ୍ଷା ହେବ। ତୁଷାର ଟ୍ରଷ୍ଟ ଆମକୁ ଆପ୍ରୋଚ୍ କରିଥିଲେ। ବିଗତ 10 ବର୍ଷ ଧରିକିରି ଆମ କଲୋନୀରେ ଗଛ ଲଗେଇ ଆସୁଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ସେମାନେ ଗଛ ଲଗେଇଲା ପରେ ଆମେ ତାଙ୍କର ପାଣି ଦେବା, ତାକୁ ସୁରକ୍ଷା ଦେବା, ଆମେ ସମସ୍ତେ ମିଳିମିଶିକିରି କାମ କରୁଛୁ। ବୋଧହୁଏ ଭୁବନେଶ୍ୱର ଭିତରେ ଗୋଟେ ସୁନ୍ଦର ଏବଂ ସବୁଠାରୁ ଶ୍ରେଷ୍ଠ କଲୋନୀ ନ୍ୟୁ ଏଜ୍ କଲୋନୀ ବୋଲିକି ଆମେ ଜାଣୁଛୁ ଏବଂ ଏଠି ବହୁତ ଗଛପତ୍ର ପାଇଁ ଆମେ ଧ୍ୟାନ ଦେଉ ଏବଂ ବହୁତ ଭଲ ଭାବରେ ସୁରକ୍ଷା ପାଇଁ। ଧନ୍ୟବାଦ।
ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରାର ପୂର୍ବ ଦିନ, ଇଏ ଓଡ଼ିଶାବାସୀଙ୍କ ପାଇଁକି ଏକ ମହତ୍ତ୍ୱ ଦିନ ଅଛି। ଏ ଅବସରରେ ପ୍ରତ୍ୟେକ ବର୍ଷ ଭଳି ତୁଷାର ଚାରିଟେବୁଲ ଟ୍ରଷ୍ଟ ତା'ର ବୃକ୍ଷରୋପଣ କରେ। ଏହି ସମୟରେ ଆଜି ନ୍ୟୁ ଏଜି କଲୋନୀର ଯେଉଁ ହତା ଭିତରେ ଆଜି ଆମେ ବୃକ୍ଷରୋପଣ କରୁଛୁ। ଆଉ ନ୍ୟୁ ଏଜି କଲୋନୀର ବାସିନ୍ଦାମାନେ ଅଛନ୍ତି ଏବଂ ଆମର ସହଯୋଗୀ ବନ୍ଧୁମାନେ ଅଛନ୍ତି ତୁଷାର ଚାରିଟେବୁଲ ଟ୍ରଷ୍ଟର। ଆଜି ପାଖାପାଖି 15-20ଟି ଗଛ ଆମେ ଲଗେଇଲୁ ଏବଂ ଦାୟିତ୍ୱ ମଧ୍ୟ ନେଲୁ ସମସ୍ତେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ, ମା ପାଇଁ ଗଛଟିଏ, ତେଣୁ ସେଇ ଉଦ୍ଦେଶ୍ୟରେ ସବୁଠୁ ଭଲ ପାଉଥିବା ମଣିଷ ତା ମାଆକୁ ଭଲ ପାଏ। ତେଣୁ ସେ ମାଆଙ୍କ ଉଦ୍ଦେଶ୍ୟରେ ଆମେ ଗଛ ଲଗାଉଛେ ତେଣୁ ତା'ର ଯତ୍ନ ମଧ୍ୟ ନେଉଛେ। ମାଆକୁ ଯେମିତି ଆମେ ଭଲ ପାଉଛେ, ସ୍ନେହ କରୁଛେ, ଶ୍ରଦ୍ଧା କରୁଛେ, ସେଇଭଳି ଭାବରେ ଗଛକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧାର ସହିତ ତା'ର ଗଛକୁ ବଢ଼େଇବା, ଏ ଦାୟିତ୍ୱ ପ୍ରତ୍ୟେକ ମଣିଷ ଆମେ ସବୁ ନେଇଛେ। ଇଏ ଗୋଟେ ଆହ୍ୱାନ ଅଛି ସମାଜର ପରିବେଶକୁ ପରିବର୍ତ୍ତନ କରିବା ପାଇଁକି। ଆଜି ଯେଉଁଭଳି ଭାବରେ ଆଜି ପରିବେଶ ପ୍ରଦୂଷିତ ହେଉଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଆମର କର୍ତ୍ତବ୍ୟ ନିଶ୍ଚିତ ରୂପେ ଆଗକୁ ଆସିବା ଦରକାର, ଦେଖାଯିବା ଦରକାର। ଆଉ ଗଛଟିଏ ଲଗାଇଲେ ଆମେ ମଣିଷର ଜୀବନ ବଞ୍ଚୁଛି। ଗଛ ହିଁ ମଣିଷର ଜୀବନ ବଞ୍ଚାଏ ଏବଂ ଏ କଥା ସମସ୍ତେ ଜାଣିଛନ୍ତି। ତେଣୁ ଗଛର ଆବଶ୍ୟକତା ଅଛି ଆମର ସମାଜ ପାଇଁକି ଏବଂ ଇଏ ପରିବେଶକୁ ସୁନ୍ଦର କରିବା ସହିତ ପରିବେଶକୁ ସନ୍ତୁଳିତ କରିବା ଏବଂ ଆମମାନଙ୍କୁ ରକ୍ଷା କରିବା ଗଛର ଦାୟିତ୍ୱ ବନୁଛି। ତେଣୁ ଆମର ଦାୟିତ୍ୱ ବନୁଛି ଗଛକୁ ଆମେ ଶ୍ରଦ୍ଧାର ସହିତ ବଡ଼ କରିବା। ଆଜିକାର ଉଦ୍ଦେଶ୍ୟ ଥିଲା ଏବଂ ଏଇ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ପ୍ରମାଣିତ କରିବା ପାଇଁକି ଆମେ ସମସ୍ତେ ଶ୍ରମଦାନ କରୁଛେ, ବୃକ୍ଷରୋପଣ କରୁଛେ। ଆଜିକାର ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଦେବି। ଏଇଭଳି ଭାବରେ ବହୁ ବର୍ଷ ଧରିକି ସେ ତ କରୁଛି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କରିଛି। ଧନ୍ୟବାଦ ପାତ୍ର ଆମର ବିବେକାନନ୍ଦ ବାରିକ ଯିଏ ତାର ମୁଖ୍ୟ ଅଛନ୍ତି, ଧନ୍ୟବାଦ ଦେବି ସେମାନେ ତାଙ୍କୁ ଏଇଭଳି ଅଭିନବ ଉପାୟରେ ଆମମାନଙ୍କୁ ଯୋଡ଼ିକି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।